ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିଆସିଛୁ। ଆମ ଚାଷୀ ଭାଇମାନେ କିଭଳି ନୂତନ କୃଷି ଯନ୍ତ୍ରପାତିର ବ୍ୟବହାର ଉପରେ ଜାଣିପାରିବେ, କିଭଳି ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟ କରିପାରିବେ ଏବଂ ସବୁଠୁ ବଡ଼ କଥା ହେଲା ଆମ ସରକାରଙ୍କର କ'ଣ କ'ଣ ସୁବିଧା ସୁଯୋଗ ରହିଛି ଆମ ଚାଷୀ ଭାଇମାନଙ୍କ ପାଇଁ, ଏସବୁ ସୂଚନା ଆମେ ଆମ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ। କେବଳ କୃଷି କାର୍ଯ୍ୟ କରିଦେଲେ ତ ହେବନି, ତା ସହିତ ବଜାର ଦର ବିଷୟରେ ଚାଷୀ ଭାଇମାନଙ୍କର ଜ୍ଞାନ ରହିବା ମଧ୍ୟ ଆବଶ୍ୟକ। କାରଣ ଯଦି ଚାଷୀ ଭାଇଟି ବଜାର ଦର ବିଷୟରେ ଜାଣିନଥାଏ, ତେବେ ନିଜର ଉତ୍ପାଦିତ ଦ୍ରବ୍ୟକୁ ସେ କମ୍ ମୂଲ୍ୟରେ ବଜାରରେ ବିକ୍ରି କରିଥାଏ, ଯାହାଫଳରେ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାଏ। ସେଥିପାଇଁ ସବୁବେଳେ ଆମେ ପ୍ରସାର କରିଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
କୃଷି ଯନ୍ତ୍ରପାତି କ୍ଷେତ୍ର ପ୍ରଦର୍ଶନ, ମାଛ ପୋଖରୀରେ ଜଳ ପରିଚାଳନା, ସଫଳ ଚାଷୀ ସୁଦାମ ଖମାରୀ, ଭେଣ୍ଡି କିସମ ଉତ୍କଳ ଗୌରବ, ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ଖରିଫ ଋଣ ଯୋଗାଣ, ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ କୃଷକ କ୍ଷେତ୍ର ପ୍ରଦର୍ଶନୀ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମାଣିକେଶ୍ୱରୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏହି ଅଞ୍ଚଳରେ ଅଧିକ ପରିମାଣରେ ମକା ଚାଷ କରାଯାଉଥିବାରୁ ବଳଦଟଣା ମକା ମଞ୍ଜି ଓ ସାର ବୁଣା ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ କରାଯାଇଥିଲା। ଏହି ଯନ୍ତ୍ର ଦ୍ୱାରା ତିନି ଧାଡ଼ିରେ ମଞ୍ଜି ବୁଣାଯିବା ସହ ସାର ବୁଣିବା କାର୍ଯ୍ୟ ଏକ ସମୟରେ ହୋଇଥାଏ। ତେଣୁ ଧାଡ଼ିକୁ ଧାଡ଼ି ମଧ୍ୟରେ ସଠିକ୍ ବ୍ୟବଧାନ ଥାଏ ଓ ଫସଲ ପରିଚାଳନା ସହଜ ହୋଇଥାଏ। ଏହି ଅଞ୍ଚଳରେ ଟ୍ରାକ୍ଟର ଦ୍ୱାରା ଚାଷ କାର୍ଯ୍ୟ କଷ୍ଟକର ହୋଇଥିବାରୁ ବଳଦଟଣା ଯନ୍ତ୍ରର ଭଲ ଚାହିଦା ରହିଛି। ଏହି ଯନ୍ତ୍ର ବ୍ୟବହାର ଦ୍ୱାରା କମ୍ ଖର୍ଚ୍ଚରେ କୃଷି କାର୍ଯ୍ୟ ହୋଇପାରୁଛି। ତେଣୁ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକ ଏହି ଯନ୍ତ୍ର ବ୍ୟବହାର କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ସହାୟତାରେ ଯେଉଁ ପଶୁଶକ୍ତିର ବିନିଯୋଗ କରି ଯେଉଁ ଯନ୍ତ୍ରପାତି ବାହାର କରାହେଇଛି, ତାକୁ ଆଜି ପରୀକ୍ଷାମୂଳକ ଭାବରେ ଆମ ରାଇକିଆ ବ୍ଲକର ମାଣିକେଶ୍ୱରୀ ପଞ୍ଚାୟତର ଲାବୁଙ୍ଗିଆଠାରେ ଆମର ବଳଦ ଟଣା ତିନି ଧାଡ଼ିଆ ସିଡ୍ କମ୍ ଫର୍ଟିଲାଇଜର ଡ୍ରିଲ୍, ଅର୍ଥାତ୍ ଏଥିରେ ଆମର ବିହନ ପଡ଼ିବ, ମକା ବିହନ ପଡ଼ିବ, ତା ସାଙ୍ଗରେ ଆଉ ଗୋଟେ କମ୍ପାନୀ ଅଛି ସାର ପଡ଼ିବ ଏବଂ ସାର ପଡ଼ିଲା ପରେ ତାକୁ ଘୋଡ଼େଇ ହେଇଯିବ। ତେଣୁ ଏହାଦ୍ୱାରା ଯେଉଁମାନେ ଚାଷୀମାନେ ଆଗରୁ ଲଙ୍ଗଳ ସିଆରରେ ବା ଦଉଡ଼ି ଧରି ଟାଣୁଥିଲେ, ସେଥିରେ ତାଙ୍କୁ ଏଥିରେ ବହୁତ ସହଜରେ ହେଇପାରିବ ଏବଂ ଏହାଦ୍ୱାରା ତାଙ୍କର ସମୟ ବଳିବ, ଶକ୍ତିର ଅପଚୟ ମଧ୍ୟ ନଷ୍ଟ ହେବ ଏବଂ ଧାଡ଼ିରେ ବୁଣିବା ଦ୍ୱାରା ନିଶ୍ଚୟ ଅଧିକ ଅମଳ ହେବ।
ଖରାଦିନେ ପୋଖରୀର ଜଳସ୍ତର ହ୍ରାସ ପାଉଥିବାରୁ ଜଳ ପରିଚାଳନା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। କାରଣ ସଠିକ୍ ଭାବେ ଜଳ ପରିଚାଳନା ନ କଲେ ମାଛମାନଙ୍କର ମରିଯିବାର ସମ୍ଭାବନା ଅଧିକ ରହିଥାଏ। ପୋଖରୀ ପାଣି ଏହି ସମୟରେ ବହଳିଆ ହୋଇଯାଇଥିବାରୁ ଜଳରେ ଅମ୍ଳଜାନ ପରିମାଣ ହ୍ରାସ ପାଇଥାଏ। ପାଣିର ଉତ୍ତାପ ମଧ୍ୟ ବୃଦ୍ଧି ପାଇଥାଏ। ଅଦିନିଆ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ପୋଖରୀ ପାଣିରେ ବାହାର ଉପାଦାନ ମଧ୍ୟ ମିଶିଯାଇ ଅମ୍ଳଜାନ ପରିମାଣକୁ ଅଧିକ କମାଇ ଦେଇଥାଏ। ତେଣୁ ପୋଖରୀର ଆୟତନ ଅନୁସାରେ ଜିଓଲାଇଟ୍ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ପକାଇ ଜଳକୁ ବିଶୋଧନ କରିବା ସହ ଜଳ ପରିଚାଳନା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ।
ଏହାର ପ୍ରତିକାର ସ୍ୱରୂପ ଆପଣଙ୍କର ଗୋଟିଏ ଏକର ପୋଖରୀରେ ଯଦି ଜଳପତନ 5 ଫୁଟ ଅଛି, ତାହେଲେ ଆପଣଙ୍କର ପ୍ରାୟ 25ରୁ 30 କିଲୋଗ୍ରାମ ଜିଓଲାଇଟ୍, ଭଲ କମ୍ପାନୀର ଜିଓଲାଇଟ୍ ପାଉଡ଼ରକୁ ଆପଣ ଗୋଟିଏ ବସ୍ତା ନଦୀ ବାଲିରେ ମିଶାଇକିରି, ଶୁଖିଲା ବାଲିରେ ମିଶାଇକିରି ତାକୁ ବୁଣିଦେବା ଉଚିତ। ଯଦି ବିଷାକ୍ତ ଗ୍ୟାସ୍ ଫର୍ମେସନ୍ ହେଉଥାଏ, ତାହେଲେ ଏଇ ଯେଉଁ ଜିଓଲାଇଟ୍ ଆପଣ ପକାଇବେ 25ରୁ 30 କିଲୋଗ୍ରାମ, ସେଥିରେ 500 ଗ୍ରାମ ୟୁକା ସିଡେଜେରାର ପାଉଡ଼ର, ଯେଉଁଟାକି ଆପଣଙ୍କର ବଜାରରେ ଏମୋନିଆ କେୟାର, ବାୟୋକର୍ବ ଏଇସବୁ ନାଁରେ ବିକ୍ରି ହେଇଥାଏ, ଏମୋକିଲ୍ ଏଇସବୁ ନାଁରେ ବିକ୍ରି ହେଇଥାଏ ୟୁକା ପାଉଡ଼ର, ସେଇ ପାଉଡ଼ରଟାକୁ ମଧ୍ୟ ଆମର ଜିଓଲାଇଟ୍ ସହିତ ବାଲିରେ ମିଶାଇକି ଆମେ ପୋଖରୀରେ ସବୁଆଡ଼େ ବୁଣିଦେବା ଦରକାର। ଏହାଦ୍ୱାରା କ'ଣ ହେଇଥାଏ, ଆପଣ ବିଷାକ୍ତ ଗ୍ୟାସ୍ ଦମନ ହେବା ସହିତ ଆପଣ ପାଣିରେ ଦ୍ରବୀଭୂତ ଅମ୍ଳଜାନ ପରିମାଣ ମଧ୍ୟ ବଢ଼ିଥାଏ।
କୃଷି ଓ ଏହାର ଆନୁଷଙ୍ଗିକ ଧନ୍ଦା ମାଧ୍ୟମରେ ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି। ଆଉ ଏ କ୍ଷେତ୍ରରେ ସଫଳତା ହାସଲ କରିଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସୁଦାମ ଖମାରୀ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ହଳଦୀବାହାଲରେ ତାଙ୍କର ଘର। 1 ଏକର ଜମିରେ ପୋଖରୀ ଖୋଳି ମାଛ ଚାଷ କରିଛନ୍ତି। ମାଛ ଖାଦ୍ୟ ଓ ପିଡ଼ିଆ ଖାଇବାକୁ ଦେଇ ମାଛମାନଙ୍କର ଭଲ ଯତ୍ନ ନେଉଛନ୍ତି। ଏହା ବ୍ୟତୀତ କୁକୁଡ଼ା ପାଳନ, ଗୋପାଳନ ଓ ପନିପରିବା ଫସଲ ଚାଷ କରୁଛନ୍ତି। ଆଜୋଲା ଚାଷ କରି ମାଛ ଏବଂ କୁକୁଡ଼ାମାନଙ୍କୁ ଖାଇବାକୁ ଦେଉଛନ୍ତି। ବିଭିନ୍ନ ବାବଦରେ ବର୍ଷକୁ ସେ 2 ଲକ୍ଷ ଟଙ୍କା ଆୟ କରୁଛନ୍ତି। ଏହି ଚାଷବାସରୁ ଆୟ କରି ଖୁସିରେ ସେ ନିଜର ପରିବାର ଚଳାଇବା ସହ କିଛି ଅର୍ଥ ମଧ୍ୟ ସଞ୍ଚୟ କରିବାକୁ ସକ୍ଷମ ହୋଇଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆଜ୍ଞା, ଆମର ଏଇଟା 1 ଏକର ପୋଖରୀ ଖୋଲା ହେଇଛି। 1 ଏକର ପୋଖରୀରେ ଏଇଟା ମାଛ ଚାଷ କରୁଛେ। ମାଛଟା ଆଜ୍ଞା ମୁଁ ସବୁ ଆମର ସରକାରୀ ଫାର୍ମ ବମାଲେନୁ ଆଣିଥିଲି ସବୁ। ମୁଁ ଏଇଟା ରୋହି, ମିରକାଲି, ଆମର ବିଲାତି, ଟାଇଗର ବିଲାତି, ପ୍ଲସ୍ ଆମର ରୂପଚାନ୍ଦ ଆଉ ଗ୍ରାସ୍ କାପ୍, ସିଲଭର କାପ୍ ସବୁ ମାଛ ଆନିକିରି ଛାଡ଼ିଛେଁ। ତାକୁ ତାମାନେ ମୁଇଁ ଦାନାଟା ଦିଆହେଉଛି, ଦାନା ଘିନି ଆଣିକି ଦଉଛେଁ। ପ୍ଲସ୍ ନିଜେ ଫେର୍ ସେ ଆମର ପିଡ଼ୁଆ, ଆମର ବାଦାମ ପିଡ଼ୁଆ, ସୋରିଷ ପିଡ଼ୁଆ ସବୁ ତାନେ ଆନିକିରି ଆମର କୁଣ୍ଡା ସବୁ ବନା ହଉଛି। ଗୋଟେ ଆମର ନିଜେ ଘରେ ବି ତିଆରି କରାହଉଛି ଖାଦ୍ୟ ତାକର୍ ଲାଗି। ଆମେ ପନିପରିବା ଚାଷ କରିକିରି ଆମେ ତାମାନେ ଆମର ବାପା ମା' ସବେ ମିଶିକିରି ଚାଷ ଖଟୁଛୁଁ, ଏଥି ଚାଷବାସ କରୁଛୁଁ। ଏଥି ଆରାମସେ ଆମର ପଇସା ମସ୍ତ ଦୁଇ ପଇସା ବାହାରୁଛି। ଏଥି ଛୁଆ ପୁତା ମୋର ଯାହା ଅଛନ୍ ସବୁ ପାଠ ପଢ଼ାପଢ଼ି ସବୁ ଆରାମସେ ଚଲି ଯାଉଛୁଁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଅଧିକ ଅମଳକ୍ଷମ ସାହେବୀ ରୋଗ ସହଣୀ ଶକ୍ତି ଥିବା ଭେଣ୍ଡି କିସମ ଉତ୍କଳ ଗୌରବ। ବିଶୁଦ୍ଧ ଓ ଜୀବାଣୁମୁକ୍ତ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର। ଚଳିତ ଖରିଫ ଋତୁରେ ଦେଶର କୃଷକମାନଙ୍କୁ 18 ଲକ୍ଷ କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆମ ଦେଶରୁ ବିଦେଶକୁ ଦୁଗ୍ଧଜାତ ଦ୍ରବ୍ୟର ରପ୍ତାନୀ ପରିମାଣ ବୃଦ୍ଧି। ଗତ ଆର୍ଥିକ ବର୍ଷରେ ଏହା 95,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 27 ଓ ସର୍ବାଧିକ 37 ଡିଗ୍ରୀ ସେଲସିୟସ, କେନ୍ଦୁଝର 23 ଓ 40, ରାଉରକେଲା 23 ଓ 36 ଏବଂ ନବରଙ୍ଗପୁର ସର୍ବନିମ୍ନ 21 ଓ ସର୍ବାଧିକ 35 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଧାନ କେଣ୍ଡାରେ 85 ଭାଗ ଧାନ ପାଚି ଯାଇଥିଲେ ଓ ହଳଦିଆ କିମ୍ବା ସୁନା ରଙ୍ଗର ହୋଇଯାଇଥିଲେ ଧାନ ଅମଳ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଦେଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଆମର ଏଇଟା କଳାପଥର ହାଟ, କିଣା ହେଉଛି ଗଦା ସ୍ୱାଇଁ। ଭେଣ୍ଡି କିଣା ହେଉଛି 7 ଟଙ୍କା, ବିକା ହେଉଛି 10 ଟଙ୍କା। ଟମାଟୋ କିଣା ହେଉଛି 30 ଟଙ୍କା, ବିକା ହେଉଛି 35। ବିକା କିଣା ହେଇଛି 16 ଟଙ୍କା ଅଛି, ବିକା ହେଉଛି 20। କିଣା ହେଉଛି 42 ଟଙ୍କା, ବିକା ହେଉଛି 50 ଟଙ୍କା। ଗୁଆଁର କିଲୋ 15 ଟଙ୍କା, କିଣା ହେଉଛି ଆଜ୍ଞା 10 ଟଙ୍କା। ପୋଟଳ କିଣା ହେଉଛି 45, ବିକା ହେଉଛି 50। ବାଇଗଣ କିଣା ହେଇଛି 30 ଟଙ୍କା, ବିକା ହେଉଛି 35 ଟଙ୍କା। କଦଳୀ ବତା 12 ଟଙ୍କା କିଣା, 15 ଟଙ୍କା ବିକା ହେଉଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ବାଇଗଣର ବଜାର ଦର: ଅତାବିରାରେ ବାଇଗଣ କ୍ୱିଣ୍ଟାଲ ପ୍ରତି 2500ରୁ 3000 ଟଙ୍କା ଦରରେ ମିଳୁଛି। ବାରିପଦାରେ ଏହି ଦର 3000ରୁ 3200 ଟଙ୍କା ଥିବାବେଳେ ତୁଷୁରାରେ 2800ରୁ 3000 ଟଙ୍କା ରହିଛି। ତେବେ ଯାଜପୁରରେ ବାଇଗଣ କ୍ୱିଣ୍ଟାଲ ପିଛା 2500ରୁ 3000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଆମର ଯେଉଁ ଆଜାଦି କା ଅମୃତ ମହୋତ୍ସବ ସପ୍ତାହ ପାଳନ କରାହେଉଛି, ସରକାରଙ୍କର ଗୋଟେ ଅଭିନବ ଆୱାରନେସ୍ ପ୍ରୋଗ୍ରାମ ଆମର କିଷାନ ଭାଇ ଭଉଣୀଙ୍କୁ ଆୱାରନେସ୍ କରିବା ପାଇଁ କୃଷି ବିଭାଗରେ, ଉଦ୍ୟାନ କୃଷି ବିଭାଗରେ। ସେଥିରେ ଯେଉଁ କିଷାନ ଭାଗିଦାରୀ ପ୍ରାଥମିକତା ହମାରି କ୍ୟାମ୍ପେନ୍, ପ୍ରଥମେ ଆମେ କେମିତି କୃଷକ ମା ଭଉଣୀଙ୍କୁ ଆମେ ପ୍ରାଥମିକତା ଦେବା, ସେଥିପାଇଁ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ସରକାରଙ୍କ ତରଫରୁ ଅଭିନବ ଗୋଟେ ଚିନ୍ତାଧାରା ଗୋଟେ କରାଯାଇଛି, ଯେଉଁଥିରେ କି ଆମେ ଖୋର୍ଦ୍ଧା ସବ୍ ଡିଭିଜନର 6ଟି ବ୍ଲକର ଭଉଣୀମାନଙ୍କୁ, ଓମେନ୍ SHG ମାନଙ୍କୁ ସିଲେକ୍ସନ୍ କରିଛୁ। ସେମାନଙ୍କୁ ନେଇ ଆମେ ତାଙ୍କୁ ଆମର ମସରୁମ୍ କଲ୍ଟିଭେସନ୍, ନର୍ସରୀ ମ୍ୟାନେଜମେଣ୍ଟ ଉପରେ ଆମେ ସେମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ ତାଙ୍କୁ ରଖିଛୁ।
ସେଥିରେ ଆମେ ତାଙ୍କୁ ଚିନ୍ତା କରୁଛୁ ଯେ ମସରୁମ୍ କଲ୍ଟିଭେସନ୍ କରିକି, ଯେହେତୁ ଖୋର୍ଦ୍ଧା ସବ୍ ଡିଭିଜନରେ ମସରୁମ୍ କଲ୍ଟିଭେସନ୍ କରିବା ପାଇଁ ଆମର ଭଉଣୀମାନେ ବହୁତ ତାଙ୍କୁ ଟ୍ରେନିଂ ବି ଆଗରୁ ଦିଆହେଉଛି, ତେଣୁ ସେମାନେ ସେଇଥିରେ କେମିତି ଏକ୍ସେଲ୍ କରିବେ, କେମିତି ଛୋଟ ଛୋଟ ୟୁନିଟ୍ କରିକି ତାକୁ ବିକ୍ରି ବଟା କରିକି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ଆମେ ପ୍ରଚେଷ୍ଟା କରିଛୁ। ଆଉ ସେମାନେ ନର୍ସରୀ ମ୍ୟାନେଜମେଣ୍ଟ, ତାଙ୍କର ବାଡ଼ି ବଗିଚାରେ କେମିତି ଛୋଟ ଛୋଟ ନର୍ସରୀ କରିକି କେମିତି ସେଇଥିରେ ତାଙ୍କର ବାଡ଼ି ବଗିଚାର ପାକଶାଳା ବଗିଚାକୁ ଉନ୍ନତି କରିପାରିବେ, ସେଥିପ୍ରତି ମଧ୍ୟ ଆମେ ତାଙ୍କୁ ଆୱାରନେସ୍ କରିବା ପାଇଁ ଆଜି ଚିନ୍ତା କରିଛୁ। ସେଥିପାଇଁ ଆମେ 6ଟା ବ୍ଲକର ପାଖାପାଖି ଆମର 100 ଚାଷୀଙ୍କୁ ଆମେ ଇନକ୍ଲୁଡ଼ କରିଛୁ ଏଇ ପ୍ରୋଗ୍ରାମରେ। ସେମାନଙ୍କୁ ଆମର ରିସୋର୍ସ ପର୍ସନଙ୍କ ମାଧ୍ୟମରେ ତାଙ୍କୁ ଆୱାରନେସ୍ ସେଠି କିଛି ଦିଆଯିବ। ତାପରେ ଆମେ ତାଙ୍କୁ ଏକ୍ସପୋଜର ଭିଜିଟ୍ ମାଧ୍ୟମରେ ଆମର ଓୟୁଟିର ଯେଉଁ ସେଣ୍ଟର ଅଛି, ଆମର ମସରୁମ୍ କଲ୍ଟିଭେସନ୍ କରାହେଉଛି, ସେଠି ବି ତାଙ୍କୁ ଆମେ ଦେଖେଇବୁ କେମିତି ସେଠି ପ୍ରଡକ୍ସନ୍ କରାହେଉଛି, କେମିତି ତାକୁ ମାର୍କେଟ ଲିଙ୍କେଜ୍ କରିପାରିବୁ, ସେଇ ବିଷୟରେ ବି ତାଙ୍କୁ ଆଜି ସେଠି ପ୍ରଶିକ୍ଷଣ ଦିଆଯିବ। ତେଣୁ ଆମେ ଆଶା କରୁଛୁ ଏଇଟା ଏଇ ଯେଉଁ ସପ୍ତାହର ଗୋଟେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ, ସେଥିରେ ସେମାନେ ନିଶ୍ଚୟ କିଛି ତାଙ୍କର ଉତ୍ତରୋତ୍ତରରେ ମାନେ ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିବେ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ତେଣୁ ଏଇ ପ୍ରୋଗ୍ରାମଟିର ଯେଉଁ ଆୱାରନେସ୍ ପ୍ରୋଗ୍ରାମଟିର ସରକାର ଯେଉଁ କରିଛନ୍ତି, ବହୁତ ମାନେ ଭଲ ପଦକ୍ଷେପ ନେଇଛନ୍ତି ବୋଲି ଆମେ ଆଶା କରୁଛୁ।
ଆଜି ଆମେ ଖୋର୍ଦ୍ଧା ସବ୍ ଡିଭିଜନର 100 ଜଣ SHG ମାଆମାନଙ୍କୁ ନେଇକି ଆଜିର ଟ୍ରେନିଂ ପ୍ରୋଗ୍ରାମ କରୁଛୁ, ଯେଉଁଥିରେ କି ଆମେ ରଖିଛୁ ସୁରକ୍ଷିତ ଚାଷ, କେମିତି ଆପଣଙ୍କର ପଲି ହାଉସ୍, ନେଟ୍ ହାଉସ୍ ଭିତରେ କେମିତି ଫୁଲ ଏବଂ ପନିପରିବା ଯେଉଁଟା ହାଇ ଭ୍ୟାଲୁ କ୍ରପ୍ କେମିତି କରିକି ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଏହା ଛଡ଼ା ଆମର ଛତୁ ଚାଷ, ଯେହେତୁ ଏବେ SHG ମେମ୍ବରମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି, ତ ସେମାନେ କେମିତି ଛତୁ ଚାଷ କରିପାରିବେ, ତାର କେମିତି ପ୍ରକ୍ରିୟାକରଣ କରି ମାର୍କେଟିଂ ଲିଙ୍କେଜ୍ କରିପାରିବେ, ତା ଉପରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ଏହା ସହିତ ଆମେ ଆମର ଏକ୍ସପୋଜର ଭିଜିଟ୍ରେ ଗୋଟେ ଓୟୁଟିରେ ଚାଲିଥିବା ELP ପ୍ରୋଗ୍ରାମକୁ ନେବୁ, ତାଙ୍କୁ ସେମାନଙ୍କୁ ଦେଖେଇବୁ ଏବଂ ଗୋଟେ ଏଣ୍ଟରପ୍ରିନର ପାଖକୁ ମଧ୍ୟ ନେବୁ, ଯେଉଁଥିରେ ସେମାନେ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି କେମିତି କେଉଁ ଟେକ୍ନିକ୍ରେ କଲେ କେଉଁଟା ସୁବିଧା ହେଇପାରିବ, କେଉଁଟା ଲାଭବାନ ହେଇପାରିବେ, ସେଇ ଉପରେ ମଧ୍ୟ ଟ୍ରେନିଂ ଦିଆହେଉଛି।
ବର୍ତ୍ତମାନ ଉଦ୍ୟାନ କୃଷି ବିଭାଗ ତରଫରୁ ଯେଉଁଥିରେ ଆମେ ଆମର ବିଭିନ୍ନ ଚାଷୀ ଭାଇ ଭଉଣୀମାନଙ୍କୁ ତଥା ମୁଖ୍ୟତଃ SHG ମହିଳାମାନଙ୍କୁ ବିଭିନ୍ନ ଟ୍ରେନିଂ, ସେମିନାର ତଥା ଏକ୍ସପୋଜର ଭିଜିଟ୍ ମାଧ୍ୟମରେ ନଡ଼ିଆ ଚାଷ, ଛତୁ ଚାଷ, ମହୁ ଚାଷ, ଜିଆ ଚାଷ ଇତ୍ୟାଦି ବିଭିନ୍ନ ଉପରେ ଜ୍ଞାନକୌଶଳ ପ୍ରଦାନ କରୁଅଛୁ। ଆଜି ଆମେ ଏହି ମହିଳା 100 ଖଣ୍ଡ ମହିଳାମାନଙ୍କୁ ଆଜି ଆମେ ଡେରାସକୁ ଆଣିଅଛୁ, ଯେଉଁଠିକି ଆମେ ସବୁଜ ଗୃହରେ ପଲି ହାଉସ୍ ମଧ୍ୟରେ କିପରି ଭାବରେ ପନିପରିବା ଚାଷ, ଫୁଲ ଚାଷ ଏଇସବୁ ହେଉଛି କିମ୍ବା ଚାରା ଉତ୍ପାଦନ ହେଉଛି, ଏଇସବୁ ଆମେ ଏମାନଙ୍କୁ ଦେଖିବା ସହିତ ବିଭିନ୍ନ ଜ୍ଞାନକୌଶଳ ପ୍ରଦାନ କରିବୁ। ଆଜି ଆମ ଗହଣରେ ଓୟୁଟିରୁ ପ୍ରଫେସର ଚିନାର ସାର୍, କେବିକେର ଅଜୟ ସାର୍, ଏମାନେ ସବୁ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି, ଯେଉଁମାନେ କି ମହିଳାମାନଙ୍କୁ ବିଭିନ୍ନ ଛତୁ ଚାଷ ଓ ବିଭିନ୍ନ ଜ୍ଞାନକୌଶଳ ପ୍ରଦାନ କରିବେ। ତେଣୁ ଏଇସବୁ ଦ୍ୱାରା ଆମେ ଚାଷୀକୁ ସଶକ୍ତିକରଣ କରିବା ସହିତ ମହିଳାମାନଙ୍କୁ ଆତ୍ମନିର୍ଭର କରିବାରେ ମଧ୍ୟ ସହଯୋଗ କରୁଛୁ, ଯାହାକି ଆମ ଆଗାମୀ ଦିନମାନଙ୍କରେ ଆମ ସେମାନଙ୍କୁ ରୋଜଗାରକ୍ଷମ କରିବା ସହିତ ଆମ ରାଜ୍ୟକୁ ମଧ୍ୟ ବିକାଶ ପଥକୁ ଆଗେଇ ନେବ।
ଆମେ ଆଜି ଏଠାରେ ସମସ୍ତେ ଆଜି ସକାଳୁ ବାହାରିଲୁ ମେଣ୍ଢାଶାଳ, ଆମର ଭୁବନେଶ୍ୱର ଯିବା ବାଟରେ ମେଣ୍ଢାଶାଳ ପଡ଼ୁଛି। ମେଣ୍ଢାଶାଳଠୁ ଅଛି ଆମର ଡେରାସ, ଆପଣମାନଙ୍କର ସମସ୍ତଙ୍କର, ଆମର ସମସ୍ତଙ୍କର ପରିଚିତ ଉଦ୍ୟାନ ବିଭାଗ ଏବଂ କୃଷି ବିଭାଗ, ହର୍ଟିକଲଚର ଡିପାର୍ଟମେଣ୍ଟ। ସେଇଟା ଆମର ଗୋଟେ ଓଡ଼ିଶାର ବହୁତ ବଡ଼ କୃଷି ବିଭାଗ ଅଟେ, ଯେଉଁଠିକି ଆମେ ଆଜି ଆସିଛୁ। 6ଟି ବ୍ଲକର ସମସ୍ତ SHG ମେମ୍ବରମାନେ ଆମେ ଆଜି ଏଠାରେ ଉପସ୍ଥିତ ହେଇଛୁ। ଆଜି ଆମେ ଏଠାରେ ବହୁ ଜିନିଷ ଶିଖିବାକୁ ପାଇଲୁ, ବିଭିନ୍ନ ପ୍ରକାରର ପନିପରିବା ଚାଷ, ଯେଉଁ ଚାଷ ଗୁଡ଼ିକ କି ମାନେ ଫରେନରେ ମଧ୍ୟ ଯେଉଁ ଚାଷ ଗୁଡ଼ିକ କରାଯାଉନାହିଁ, ସେ ଚାଷ ମାନେ ଚାଷ ଆମେ ଆଜି ଏଠାରେ କରିକି ଦେଖାଇ ପାରିଛୁ। ଏଇଠି ଆମେ ଦେଖିଲୁ ବହୁତ ପ୍ରକାରର ଫୁଲ ଚାଷ କରାଯାଉଛି, ବିଭିନ୍ନ ପ୍ରକାରର ପିଜୁଳି ଚାଷ କରାଯାଉଛି। ଆମର ମେନଲି ଆମେ ଦେଖିବାକୁ ଆମର ଟ୍ରେନର ଯିଏ ଥିଲେ, ଆମକୁ ଦେଖିବାକୁ ମିଳିଲା ଛତୁ ଚାଷ, ବିଭିନ୍ନ ଭେରାଇଟିର ଛତୁ ଚାଷ ସେ ଆମକୁ ଶିଖେଇଲେ, ଯାହାଦ୍ୱାରା କି ଆମେ SHG ମାଧ୍ୟମରେ ସେଇ ଜିନିଷକୁ ଆଗେଇ ନେବୁ। ନିଶ୍ଚିତ ଭାବରେ କେବଳ ଚାକିରି ମାଧ୍ୟମରେ ନୁହଁ, ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କୃଷି ବିଭାଗରେ କାମ କରିକି ନିଶ୍ଚିତ ଭାବରେ ଆମେ ଏଇ ଜିନିଷ ଗୁଡ଼ିକର କାମ କରିକି ଆମେ ଆତ୍ମନିର୍ଭରଶୀଳ ହେଇପାରିବୁ, ସ୍ୱରୋଜଗାରକ୍ଷମ କରିପାରିବୁ। ଆମେ ଏଠି ଆଜି ଯେଉଁ ମାନେ ଯାହା ବି ଆଜି ଆମେ ଟ୍ରେନିଂ ନେଲୁ, ନିଶ୍ଚିତ ଭାବରେ ତାକୁ ଆମେ ଆମର କାମରେ ନିଶ୍ଚିତ ଭାବରେ ଆମେ ଲଗେଇବୁ।
ସାଇରାମ SHGରୁ ଆସିଛି, କୁରୁମପଡ଼ାରୁ, ଖୋର୍ଦ୍ଧା ବ୍ଲକରୁ ଆସିଛୁ। ଛତୁ ଟ୍ରେନିଂ ଡେରା ରୁମ୍ରେ ଦିଆଯାଉଛି।
ଫଳ, ଫୁଲ ଆଉ କିଛି ଚାରା ବିଷୟରେ, ଆମେ ପନିପରିବା ବିଷୟରେ ନେଲୁ ଟ୍ରେନିଂ। ଆଉ ଦେଖିଛୁ ମଧ୍ୟ, ସାର୍ ଦେଖେଇଲେ ଆମକୁ କି ମାନେ ଆମେ ଛତୁ ଚାଷ କରୁଛୁ ଆଉ କିଭଳି ଅଧିକ ଇଏ ପରିମାଣରେ କରିବୁ, ସେଥିପାଇଁ ଟ୍ରେନିଂ ନେବା ପାଇଁ ଆସିଅଛୁ। ମା ଭଉଣୀମାନେ ନେବା ପାଇଁ ଆସିଛୁ।
ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ତେବେ ଆସନ୍ତୁ ନେଇଯିବା ଛୋଟିଆ ବିରତିଟିଏ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ଚାଷୀ ଭାଇଙ୍କ ସେବାରେ ବ୍ରତୀ,
ଚାଷୀ ଭାଇଙ୍କ ସେବାରେ ବ୍ରତୀ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ,
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ସେଇ ଫସଲ ଚାଷ ପାଇଁ କି,
ସେଇ ଫସଲ ଚାଷ ପାଇଁ କି
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ,
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ। ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ଚାଷରୁ ବେଶୀ ଲାଭ ପାଇଁ କି,
ଚାଷରୁ ବେଶୀ ଲାଭ ପାଇଁ କି
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ସଫଳ ଚାଷୀ ଉମାକାନ୍ତ ମଲ୍ଲିକ। ବୌଦ୍ଧ ଜିଲ୍ଲାର ଏହି ସଫଳ ଯୁବ ଚାଷୀ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଦେଖନ୍ତୁ, ଏ ହେଉଛି ତାଙ୍କର କୃଷି କ୍ଷେତ୍ର। ପ୍ରାୟ 3 ଏକର ଜମିରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି। ଋତୁକାଳୀନ ପନିପରିବା ଚାଷକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। କଲରା, ଟମାଟୋ, ପୋଟଳ ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ସବୁଜ ତଟକା ପନିପରିବାର ଚାହିଦା ବଜାରରେ ସବୁ ସମୟରେ ଅଧିକ ରହିଥାଏ। ଏହାକୁ ଆଖି ଆଗରେ ରଖି ଆଜିର ଏହି ସଫଳ ଚାଷୀ ପନିପରିବା ଚାଷ କରୁଛନ୍ତି। ଏଥିରୁ ବେଶ ଭଲ ଆୟ ହେଉଛି। ଆଉ ବେଶ ଭଲ ଆୟ ହେଉଥିବାରୁ ସେ ସୁରୁଖୁରୁରେ ପରିବାର ପ୍ରତିପୋଷଣ କରିବା ସହ ନିଜେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ସେ କର୍ମସଂସ୍ଥାନ ସୃଷ୍ଟି କରିଛନ୍ତି। ଏତେ ବଡ଼ କୃଷି କାର୍ଯ୍ୟର ପରିଚାଳନା ପାଇଁ ସେ 2 ଜଣଙ୍କୁ ନିଯୁକ୍ତ କରିଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରିବାରେ ସାହାଯ୍ୟ କରିଥାନ୍ତି। ଆଜିର ସଫଳ ଚାଷୀ ବର୍ଷକୁ ପ୍ରାୟ 1,30,000 ଟଙ୍କାରୁ ଅଧିକ ଆୟ କରିବାରେ ସକ୍ଷମ ହୋଇଛନ୍ତି। ଉଚ୍ଚଶିକ୍ଷିତ ହୋଇ ଚାକିରି ପଛରେ ନ ଗୋଡ଼ାଇ ସେ କୃଷିକୁ ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଆଉ ଏଥିରୁ ବେଶ ଭଲ ଆୟ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୃଷି ହିଁ ତାଙ୍କୁ ଦେଇଛି ଏକ ନୂଆ ପରିଚୟ। ସେ ପାଇଛନ୍ତି ସଫଳ ଚାଷୀର ମାନ୍ୟତା। ଆସନ୍ତୁ, ତାଙ୍କର ସଫଳତା ବିଷୟରେ ସେ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା।
ମୁଁ ଏଠି ଚାଷବାସ କରୁଛି। ପଡ଼ିଆ ଏଠି ମୋ 3 ଏକର ଜମି ଥିଲା, ପଡ଼ିଆ ପଡ଼ିକି ଥିଲା, କିଛି ହେଉନଥିଲା। ମୁଁ ପାଠଶାଠ ପଢ଼ିକି ଇଆଡ଼େ ସିଆଡ଼େ ହେଉଥିଲି। ତାପରେ ଦେଖିଲି ମୋ ଜମି 3 ଏକର ପଡ଼ିଆ ପଡ଼ିଛି, ତାକୁ ମାଟି ଫାଟି ପକାଇ ପକାଇ ସଜେଇ ସୁଜାକି ଚାଷବାସ କରୁଛି। ସିଜିନ୍ ବାଇ ସିଜିନ୍ ଚାଷ କରୁଛି। ଲଙ୍କା ଲଗାଉଛି, ପାତଲଘଣ୍ଟା, ଭେଣ୍ଡି, କରଲା, ପୋଟଳ ଇତ୍ୟାଦି ଇତ୍ୟାଦି ଲଗାଉଛି। ସିଜିନ୍ ବାଇ ବେପାର କରୁଛି। ମୋ ଅଣ୍ଡରରେ 2 ଜଣ କାମ ବି କରୁଛନ୍ତି।
କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଉତ୍ପାଦନ ବୃଦ୍ଧି ଏବଂ ଚାଷୀ ଭାଇମାନଙ୍କର ଆୟ ବହୁଗୁଣିତ କରିବା। ତେବେ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ପାଇଛନ୍ତି ଆଜିର ସଫଳ ଚାଷୀ ଉମାକାନ୍ତ ମଲ୍ଲିକ। କୃଷି କାର୍ଯ୍ୟ କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତିର ସେ ବ୍ୟବହାର କରୁଛନ୍ତି। ପାୱାର ଟିଲର, ବୋରୱେଲ୍ ତାଙ୍କୁ ମିଳିଛି, ଯାହାଦ୍ୱାରା ବିଭିନ୍ନ କୃଷି କାର୍ଯ୍ୟ ସହଜ ହେବା ସହ ଜଳସେଚନ ସୁବିଧା ହୋଇପାରିଛି।
ଏଇ ଜାଗାରେ ମୁଁ ଚାଷ କରୁଥିଲି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସି ମୋତେ ଦେଖିଲେ, କିଛି ଶାଗୁଆନ ଗଛ ସେମାନେ ଦେଲେ, ଆଉ କିଛି ମୁଁ ହାତୁ ଘିଣିକି ଲଗେଇଛି। ଆଉ ମୋର ଗୋଟେ ପାୱାର ଟିଲର ସବସିଡ଼ିରେ ସେ ପାଇଥିଲି। ଗୋଟେ ପାୱାର ଟିଲର ବି ଅଛି ମାନେ ମୋର ସାଙ୍ଗେ। ସେଠି ମୁଁ ଭଟା କୁସା, ଘାସ ଘୁସା ସବୁ ବାଛେ। ଆଉ ସରକାର ତରଫରୁ ବୋରୱେଲ୍ଟେ ବି ପାଇଛି। ପାଣି ଭଲ ଦେଉଛି। ଆଉ ଏଇଟା ମୋ ବେପାରଟା ହୁଏ ମନମୁଣ୍ଡା ମାର୍କେଟ ଆଉ ସୋନପୁର ମାର୍କେଟ। ମୁଁ ନିଜେ ଯାଏ ବେପାର କରେ।
ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଆମର ବିଶେଷଜ୍ଞମାନେ। କୃଷି ବିଶେଷଜ୍ଞମାନେ ସିଧାସଳଖ ଚାଷୀମାନଙ୍କ ପାଖରେ ପହଞ୍ଚୁଛନ୍ତି। କିଭଳି କୃଷି କାର୍ଯ୍ୟ କଲେ ଅଧିକରୁ ଅଧିକ ଉତ୍ପାଦନ ହେବ, କେଉଁ ସମୟରେ ଚାଷୀ ଭାଇମାନେ କେଉଁ ଚାଷ କରିବା ଦରକାର, ସେ ନେଇ ତାଙ୍କର ବହୁମୂଲ୍ୟ ପରାମର୍ଶ ଦେଇ ଆସିଛନ୍ତି, ଯାହାର ଆଧାରରେ ଉମାକାନ୍ତଙ୍କ ଭଳି ସଫଳ ଚାଷୀଙ୍କର ସଫଳତାର ଯାତ୍ରା ଆହୁରି ସୁଗମ୍ୟ ହୋଇପାରିଛି।
ଉମାକାନ୍ତ ମଲ୍ଲିକ, ଯିଏକି ଆମ ଚାଷ କାମ ଏଠି ଗରିଆପାଲିରେ କରୁଛନ୍ତି, ସେ ମୋର ଜଣେ ଭଲ ବନ୍ଧୁ ଏବଂ ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଜାଣିବାକୁ ପାଇଲି ଯେ ତାଙ୍କର ଗରିଆପାଲି ପାଖ ଗ୍ରାମରେ 3 ଏକର ଜାଗା ଅଛି। ତେଣୁ ତାଙ୍କୁ ଚାଷ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ କଲି। ଚାଷରେ ତାଙ୍କୁ ବିଭିନ୍ନ ପ୍ରକାର ଭେଣ୍ଡି, ଆଲୁ, ବାଇଗଣ, ଟମାଟୋ ଏସବୁ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେଲି। ଆଉ ତାଙ୍କୁ କହିଲି ଯେ ଏଇ ପ୍ରକାର ସବୁ ସୁବିଧା ମିଳୁଛି, ତେଣୁ ଆପଣ ଯାଇକି ସେଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରନ୍ତୁ। ସେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରି ଚାଷ ବିବରଣୀ ଆଣିଲେ। ଆଉ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ତାଙ୍କୁ ଗୋଟେ ଏମିତି ଇଣ୍ଟରେଷ୍ଟ ହେଇଗଲା ଯେ ସେ କୃଷି ଦର୍ଶନ ଦେଖିକିରି କିମ୍ବା ୟୁଟ୍ୟୁବ୍ ଦେଖିକିରି ସେ ଚାଷ ବିଷୟରେ ବହୁତ ଜ୍ଞାନ ଆହରଣ କଲେ। ସେ ଏବେ ନିଜେ ସ୍ୱାବଲମ୍ବୀ ହୋଇ ତାଙ୍କର ସେ ବର୍ଷକୁ ହାରାହାରି 1.5 ଲକ୍ଷ ଟଙ୍କା ସବୁ ଖର୍ଚ୍ଚ ହେଲା ବା 1.5 ଲକ୍ଷ ଟଙ୍କା ଲାଭ ପାଉଛନ୍ତି ଏବଂ ସେ ସ୍ୱାବଲମ୍ବୀ ହୋଇ ତାଙ୍କର କୁଟୁମ୍ବ ଭରଣ ପୋଷଣ ବହୁତ ଆରାମରେ କରୁଛନ୍ତି।
ଉମାକାନ୍ତ ମଲ୍ଲିକ ଯୁବ ସଫଳ ଚାଷୀମାନଙ୍କ ପାଇଁ ଉଦାହରଣ। ପାଠ ପଢ଼ି କେବଳ ଯେ ଚାକିରି କଲେ ଜଣେ ସଫଳତା ହାସଲ କରିପାରିବ ତାହା ନୁହେଁ, କୃଷିରେ ମଧ୍ୟ ରହିଛି ସଫଳତା। କୃଷି ଦେଇପାରେ ପରିଚୟ ଏବଂ କୃଷି ଆଣିପାରେ ଜୀବନରେ ପରିବର୍ତ୍ତନ। କୃଷି ଆଣିପାରେ ଜୀବନରେ ଖୁସିର ଲହରୀ। ଏହାକୁ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଆଜିର ଏହି ସଫଳ ଚାଷୀ।
ମୋ ଜିନିଷ ଲଙ୍କା ଅବା ଟମାଟୋ ଅବା କରଲା ଅବା ଯେକୌଣସି ଜିନିଷ ବାହାର କରେ, ମୁଁ ମନମୁଣ୍ଡା ସୋନପୁର ମାର୍କେଟକୁ ନିଜେ ନିଜେ ଯାଇକି ବିକେ। ଆଉ ଏଇଟା ହେଉଛି ମୁଁ ଅର୍ଗାନାଇଜ୍ ଚାଷ କରେ। ଧାଡ଼ି ବାଇ ଧାଡ଼ି ଲଙ୍କା ଲଗେଇଛି। ଲଙ୍କାରେ ଦେଇଛି ଆମ ମକା, ତାପରେ ଲଙ୍କାରେ ଦିଆହେଇଛି ମକା।
ଆଉ କିଛି ମୁଁ କେହି ମୋତେ କିଛି କେହି ଜ୍ଞାନ ଦେଇନାହାନ୍ତି। ମୁଁ ୟୁଟ୍ୟୁବରୁ, ମୋବାଇଲ ୟୁଟ୍ୟୁବରୁ ଦେଖି ଦେଖି ସବୁ ମୁଁ ଶିଖିଛି।
ତେବେ କୃଷି ଦର୍ଶନ କାର୍ଯ୍ୟକ୍ରମରେ ପ୍ରସାରିତ ହେଉଥିବା ନୂଆ ନୂଆ ତଥ୍ୟକୁ ଉପଯୋଗ କରି ସେ କୃଷି କାର୍ଯ୍ୟ କରିଛନ୍ତି। ଏହାଦ୍ୱାରା ଉତ୍ପାଦନ ବଢ଼ୁଛି। କିଭଳି ଜଣେ ଚାଷୀ ଅତ୍ୟାଧୁନିକ ଉପାୟରେ କୃଷି କାର୍ଯ୍ୟ କରିପାରିବ, ଅଧିକରୁ ଅଧିକ ଉତ୍ପାଦନ କରିବ, ଅଧିକରୁ ଅଧିକ ଲାଭ ପାଇପାରିବ, ଏହି ଲକ୍ଷ୍ୟରେ ଆମ କାର୍ଯ୍ୟକ୍ରମ କୃଷି ଦର୍ଶନରେ ଆମେ ବିଭିନ୍ନ ପ୍ରକାରର ତଥ୍ୟ ଦେଖାଇଥାଉ। ଏହାର ଉଦ୍ଦେଶ୍ୟ ଥାଏ ଏହିସବୁ ତଥ୍ୟ କିଭଳି ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ଏହାର ଉପଯୋଗ କରିପାରିବେ।
ଲଙ୍କା, କରଲା, ଝୁନଗା, ଲେମ୍ବୁ, ପିଜୁଳି ଆଉ ଫଳ ଗଛ ଲଗା ହେଇଛି। କୃଷି ଦର୍ଶନ ଦେଖିକି ମୁଁ ଏ କାମ ସବୁ ଶିଖିଛି। ମୋବାଇଲରୁ ୟୁଟ୍ୟୁବ୍ ଦେଖିକିରି ମୁଁ କାମ ଶିଖିଛି ସବୁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି। ବର୍ଷକୁ ମୋ ଇନକମ୍ ହେଇଯାଉଛି ଖର୍ଚ୍ଚ ବର୍ଚ୍ଚ ଯାଇକି ଲକ୍ଷେ ଲକ୍ଷେ 30,000।
ଖୁସିର କଥା, ଉମାକାନ୍ତଙ୍କ ଭଳି ସଫଳ ଚାଷୀ ଏହିସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଉପଯୋଗ କରି ଆଜି ସଫଳତା ହାସଲ କରିଛନ୍ତି।
ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରିପାରିବେ ଏବଂ ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆମକୁ କଲ୍ କରିପାରିବେ। ଆମକୁ କଲ୍ କରିବାର ଦୁଇଟି ନମ୍ବର ରହିଛି, 06742300138, ଯେଉଁଠିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।